ପାଟିକୋଟା ସମବାୟ ସମିତିର ସଭାପତି ପଦବୀ ପାଇଁ ହୋଇଛି ନିର୍ବାଚନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ପାଟିକୋଟା ସମବାୟ ସମିତିର ସଭାପତି ପଦବୀ ପାଇଁ ହୋଇଛି ନିର୍ବାଚନ। 15 ଜଣ ସଦସ୍ୟ ବିଶିଷ୍ଟ ସମିତି ମଧ୍ୟରେ 8ଟି ଭୋଟ ପାଇଁ ଭି ବାସୁଦେବ ରାଓ ସଭାପତି ଭାବେ ବିଜୟ ହୋଇଥିବା ବେଳେ ମାତ୍ର 6ଟି ଭୋଟ ପାଇ ପରାଜିତ ହୋଇଛନ୍ତି ଏସ୍ ଲିଙ୍ଗରାଜୁ। ଗୋଟିଏ ଭୋଟ ରଦ୍ଦ ହୋଇଥିବା ଜଣାପଡ଼ିଛି। ଗୋସାଣୀ ବ୍ଲକର ପାଟିକୋଟା ଗ୍ରାମର ଏହି ସମବାୟ ସମିତି ଅନ୍ୟ ସମବାୟ ସମିତି ତୁଳନାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଅଧୀନରେ ବହୁ ପରିମାଣରେ ଚାଷୀ ଓ ଚାଷ ଜମି ରହିଥିବା ବେଳେ ଏହି ସମବାୟ ସମିତି ଉପରେ ବହୁ ଚାଷୀ ନିର୍ଭରଶୀଳ। ବିଡ଼ମ୍ବନାର ବିଷୟ ହେଉଛି ଯେ ଏଠିକାର ସଭାପତି ପଦବୀ ପାଇଁ ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ ନିଜେ ନାମାଙ୍କନ ପତ୍ର ଦାଖଲ କରି ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ନିଜ ଗାଁ ସମବାୟ ସମିତିରେ ମାତ୍ର 15 ଜଣଙ୍କ ମଧ୍ୟରେ ହେଉଥିବା ପ୍ରତିଦ୍ୱନ୍ଦିତାରେ ସେ ପରାଜୟ ହୋଇଛନ୍ତି। ସାରା ରାଜ୍ୟରେ ସମବାୟ ସମିତି ସଭାପତିମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିବା ବେଳେ ନିଜ ସମବାୟ ସମିତିରେ ବିଜେଡି ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ଏବଂ ନିଜେ ନାମାଙ୍କନ ଦାଖଲ କରି ପରାଜୟ ହେବା ବିଜେଡି ଜିଲ୍ଲା ଯୁବ ସଭାପତିଙ୍କ ପକ୍ଷରେ ଲଜ୍ଜାର ବିଷୟ ପାଲଟିଛି।